ଆମର ଦାବି, କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ମଣ୍ଡିରେ ସବୁ।
ନମସ୍କାର, ପିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲା ଖବର। ଭାରତ ବନ୍ଦ ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ପଡ଼ିଛି। କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ସହିତ ଚାଷୀ ପେନ୍ସନ୍, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବ ଓ ସୁଦୃଢ଼ କୃଷିଭୂମି ଦାବି ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସଂଗଠନ ପକ୍ଷରୁ ଶତାଧିକ ଚାଷୀ ଓ ସମର୍ଥକମାନେ ବଙ୍ଗଳା ଛକଠାରେ ରାସ୍ତାରୋକ କରିଛନ୍ତି। କେନ୍ଦ୍ରୀୟ କୃଷି ଆଇନକୁ ବିରୋଧ କରି ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। ତେଣୁ ସରକାର ଏହି କୃଷକ ବିରୋଧୀ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ସରକାର ଏହି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ଦେବୀପ୍ରସାଦ ମହାରଣା, ନିତ୍ୟାନନ୍ଦ ପଣ୍ଡା, ଅଶୋକ ସ୍ୱାଇଁ, ବଂଶୀଧର ପଟ୍ଟନାୟକ, ରଘୁନାଥ ନାୟକ, ପ୍ରଫୁଲ୍ଲ ପରିଡ଼ା, ବିଷ୍ଣୁଚରଣ ଦାସ, ନିଗମାନନ୍ଦ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବହୁ ଚାଷୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଆଜି ଏହି ଭାରତ ବନ୍ଦକୁ କଂଗ୍ରେସ ଦଳ ସମର୍ଥନ କରିଛନ୍ତି।
ଆଜି ସମଗ୍ର ଭାରତବର୍ଷରେ ବାମପନ୍ଥୀ ଦଳ ସହ କଂଗ୍ରେସ ସହ ବାମପନ୍ଥୀ ଦଳ ଏବଂ ଯେତେ ଚାଷୀ, 40ରୁ ଅଧିକ ଚାଷୀ ସଂଗଠନ ସମଗ୍ର ଭାରତବର୍ଷରେ କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ଆଇନ ଆଣିଛନ୍ତି ନୂତନ ଭାବରେ, ତାକୁ ପ୍ରତ୍ୟାହାର କରିବା ପାଇଁ ଦୀର୍ଘ 14 ଦିନ ଧରି ଆନ୍ଦୋଳନ ଚାଲିଥିଲା। ଆଜି ସେ ଆନ୍ଦୋଳନରେ କେନ୍ଦ୍ର ସରକାର ନ ଶୁଣିବାରୁ ସମଗ୍ର ଭାରତବର୍ଷରେ ଆଜି କୃଷକ ସଂଗଠନମାନଙ୍କ ଜରିଆରେ ଏବଂ କଂଗ୍ରେସ ଦଳ, ସମସ୍ତ ବାମପନ୍ଥୀ ଦଳ, ଅନ୍ୟାନ୍ୟ ବିରୋଧୀ ଦଳ ଯେଉଁମାନେ ସମସ୍ତେ ଆଜି ସମର୍ଥନ ଦେଇଛନ୍ତି ଏବଂ ଏ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ଚାଷୀମାନଙ୍କୁ ସମର୍ଥନ ଦେଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଏ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ ହେବ। କାରଣ ଆମେ ସମସ୍ତେ କହୁଛେ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ ଏବଂ ଏ କୃଷି ପ୍ରଧାନ ଦେଶରେ କୃଷକମାନଙ୍କର ଅଣ୍ଟାକୁ ଦୃଢ଼ ନ କଲେ, କୃଷକମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ ନ କଲେ ଭାରତବର୍ଷର ଅର୍ଥନୈତିକ ନିଶ୍ଚିତ ଭାବରେ ଅଭ୍ୟୁତ୍ଥାନ ହେବ। ତେଣୁ ସେଇଥିପାଇଁ ଆଜି ନବନିର୍ମାଣ ଆମ ଜଗତସିଂହପୁରରେ ନବନିର୍ମାଣ ସମିତି ହେଉ ବା ଅନ୍ୟାନ୍ୟ କୃଷକ ସଂଗଠନ ହେଉ, ଆଜି ଯେଉଁ ସମଗ୍ର ଭାରତବର୍ଷର ଡାକରାରେ ଆଜି ବନ୍ଦ ପାଳନ କରାଯାଉଛି, ତାକୁ କଂଗ୍ରେସ ଦଳ ଦୃଢ଼ ଭାବରେ ସମର୍ଥନ କରୁଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।